ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 8। ବାର୍ଡ଼ କିପରି ଅଛନ୍ତି, ବାର୍ଡ଼ର ଆଭରେଜ୍ ୱେଟ୍ କେତେ, ଆମର ମେଡ଼ିସିନ କ'ଣ ଲାଗୁଛି ଏବଂ ମୁଁ ଆଜି ଗୋଟେ ଆପଣଙ୍କୁ ବିସ୍ତୃତ ଭାବରେ କହିବି ଯେ ଏଇ ଯେଉଁ ଆପଣ ଯେଉଁ ନିପଲ୍ ଲାଇନ୍ ଦେଖୁଛନ୍ତି, ଆପଣମାନେ ମଧ୍ୟ ମୋତେ ଲାଗୁଛି ଆଧରୁ 90% ଫାର୍ମର ଜାଣିନଥିବେ। ମୁଁ ସେ ଜିନିଷଟା ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ମାନେ ବାର୍ଡ଼ଙ୍କ ସାଇଜ୍ ଅନୁସାରେ ପ୍ରେସର ଆପଣ ନିପଲରେ କେତେ ଦେବେ, ସେ ବିଷୟରେ ବି ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଟେ କରନ୍ତୁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା। ମୁଁ ଫାର୍ମ ଭିତରେ ଆପଣଙ୍କୁ ବାର୍ଡ଼କୁ ବୁଲେଇକି ଦେଖାଉଛି, ବାର୍ଡ଼ ମୋର କିପରି ଅଛନ୍ତି। ଆଜି ଡେ 8। ଆମେ ଏବେ ଟିକେ ହର୍ଟିକଲଚର ଉପରେ କାମ କରିବା ପାଇଁ ଚାହୁଁଛୁ। ଯାହା ଆପଣମାନଙ୍କ ପାଖରେ, ଯାହା ପାଖରେ 7-8 ଏକର କିମ୍ବା 15 ଏକର, 10 ଏକର ଯାହା ବି ଜାଗା ଅଛି, ଡ୍ରାଏ ଲ୍ୟାଣ୍ଡ ଅଛି, ଯେଉଁଟାକି ଆପଣଙ୍କର ୱେଷ୍ଟ ହେଇ ପଡ଼ିଆ ପଡ଼ିଥିବ, କିମ୍ବା ଆପଣଙ୍କର ନଜରରେ ଯଦି କେଉଁଠି ଅଛି, ତ ପାଖାପାଖି ଏଇ ଢେଙ୍କାନାଳ ପାଖାପାଖି, ଢେଙ୍କାନାଳ ହେଲେ ମୋତେ ଟିକେ ବହୁତ ସୁବିଧା ହେବ। ଯଦି ଆପଣଙ୍କ ଏରିଆରେ କେଉଁଠି ଅଛି, ଯେହେତୁ ମୋର ଓଡ଼ିଶା ସାରା ସମସ୍ତେ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ଲିଜ୍ରେ ଯଦି ମିଳିପାରିଲା, SC ST ଜାଗା ହେଲେ ମଧ୍ୟ ଚଳିବ। ଯଦି 12-15 ବର୍ଷ ପାଇଁ, 15 ବର୍ଷ ପ୍ଲସ୍ ଯଦି ଲିଜ୍ରେ ମିଳିପାରିଲା, ତାହେଲେ ମୋତେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କଲ୍ କରିବି, ଆପଣଙ୍କ ସହିତ କଥା ହେବି। ଆଜି ଗୋଟେ ମୋର ମନକୁ ଆସିଲା, ତ ମୁଁ ସେଇ ଜିନିଷଟା ଉପରେ ରିସର୍ଚ୍ଚ କଲା ପରେ ପାଇଲି ଯେ ଆମର ମୁଖ୍ୟ ଜିନିଷ ଏଇ ଯେଉଁ ଆପଣ ଦେଖୁଛନ୍ତି ନିପଲ୍ ଲାଇନ୍, ଏ ନିପଲ୍ ଲାଇନ୍ରେ ବାର୍ଡ଼ ଥଣ୍ଟ ମାରି ପାଣି ପିଉଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବାର୍ଡ଼ ଏଇ ଯେଉଁ ଥଣ୍ଟ ମାରିକି ପାଣି ପିଉଛନ୍ତି, ଆର ପ୍ରେସର କେତେ ରହିବ, ଆପଣ ପ୍ରେସର ଚେକ୍ କରିବେ କେମିତି, ସେ ଜିନିଷଟା ମୁଁ ଆପଣଙ୍କୁ କହିବି। ଫାର୍ଷ୍ଟ ୱିକ୍ରେ କେତେ ପ୍ରେସର ରହିବା କଥା, ସେକେଣ୍ଡ ୱିକ୍ରେ କେତେ ପ୍ରେସର ଦେଲେ ବାର୍ଡ଼ ସଫିସିଏଣ୍ଟ ପାଣି ପିଇପାରିବେ। ମାନେ ଆମେ ଯଦି ନିପଲର ଲାଷ୍ଟରେ ଅଛି, ଯଦି ଆମେ ପ୍ରେସର ଯଦି ଠିକ୍ ଆଡ଼ଜଷ୍ଟ ନ କରିବା, ତାହେଲେ ବାର୍ଡ଼ ୱାଟର ଇନଟେକ୍ କମିବ। ସେଇ ହିସାବରେ ପ୍ରତି ୱିକ୍ରେ ପ୍ରେସର ଚେକ୍ କରିବା କଥା ଏବଂ ଆଉ ଗୋଟେ ଜିନିଷକୁ ଧ୍ୟାନ ଦେବା କଥା, ନିପଲକୁ ହାଇଟ୍ କରି ଲଗାଇବା କଥା। ନିପଲ ଯେଉଁ ପ୍ରକାର ବାର୍ଡ଼ ଥଣ୍ଟ, ମାନେ ମୁଁ ସାଇଡ଼୍ରେ ବି ଫଟୋ ଲଗାଇ ଦେଉଛି, ଆପଣ ଦେଖିପାରିବେ। ସାଇଡ଼୍ରେ ଫଟୋ ଯେଉଁ ଅଛି, ଆପଣ ଦେଖିପାରୁଥିବେ। ବାର୍ଡ଼ ସବୁବେଳେ ମାନେ ଏମିତି ଉପରକୁ ଅନେଇକି ପାଣି ପିଇବା ଆବଶ୍ୟକତା ଦରକାର। ତ ଠିକ୍ସେ ବାର୍ଡ଼ ମାନେ କ'ଣ, ଯେତିକି ତାଙ୍କର ଆବଶ୍ୟକ, ଠିକ୍ସେ ପାଣି ପିଇପାରିବେ। ବାର୍ଡ଼ ଯେମିତି ଅଣେଇ ହେଇକି ବସିକି ପାଣି ନ ପିଅନ୍ତି। ମୁଁ ଆପଣଙ୍କର ତାର ଫଟୋ ମଧ୍ୟ ମୁଁ ଯଦି ପାଇବି ଲଗେଇଦେବି, ଆପଣ ଦେଖିପାରିବେ ସାଇଡ଼୍ରେ କିପରି ବାର୍ଡ଼ ବସିକି ପାଣି ପିଉଛନ୍ତି। ଏମିତି ବାର୍ଡ଼ ପାଣି ପିଇବା କଥା ନୁହେଁ। ଏଇ ଯେଉଁ ଫଟୋଟା ଆପଣ ଦେଖୁଛନ୍ତି ମୋ ଉପରେ, ସେମିତି ବାର୍ଡ଼ ପାଣି ପିଇବା କଥା, ମାନେ ସଫିସିଏଣ୍ଟ ବାର୍ଡ଼ ନିପଲରୁ ପାଣି ପିଇପାରିବେ। ତ ଆମେ ଯଦି କଥା ହେବା 0ରୁ 7 ଡେଜ୍, ପ୍ରଥମେ ଆମେ ଯେତେବେଳେ ଚିକ୍ସ ପ୍ଲେସମେଣ୍ଟ କରୁଛେ, ଆମର ପ୍ରେସର କେତେ ରଖିବା? ଆପଣ ଗୋଟେ କାମ କରିବେ, ଆପଣଙ୍କର ଯେଉଁଟା ଆପଣ ମାପୁଛନ୍ତି, ମେଡ଼ିସିନ ହରିକା ଯେଉଁ ମାପୁଛନ୍ତି ML ଇଏରେ, ଆପଣଙ୍କର କ'ଣ ସେଇଟା କହୁଛନ୍ତି, ଆପଣଙ୍କର ପଳା ହେଉ କି ଯେଉଁଥିରେ ଆପଣ ମାପୁଛନ୍ତି, ମେଡ଼ିସିନ ଯେଉଁ ଦେଉଛନ୍ତି, ସେଇଟାକୁ ଆପଣ ଗୋଟେ କାମ କରିବେ, ଏଇ ଯେଉଁ ନିପଲର ତଳେ ଆଣିକି ଆପଣ ଗୋଟେ ମିନିଟ୍ ଷ୍ଟପ୍ ୱାଚ୍ ଲଗେଇଦେବେ। ଆପଣଙ୍କର ମୋବାଇଲରେ ଷ୍ଟପ୍ ୱାଚ୍ ଲଗେଇ ଦେଇକି ଆରି ତଳେ ଆଣିକି ନିପଲ ତଳେ ନିପଲଟାକୁ ଏମିତି ଚିପିକି ଧରିବେ। ମୁଁ ଯେମିତି ଦେଖାଉଛି, ଦେଖନ୍ତୁ, ଏମିତି ଚିପିକି ଧରିବେ। ଏଇ ଯେଉଁ ଠୋପ ଠୋପା ଯେଉଁ ପାଣି ପଡ଼ୁଛି, କେତେ, ଗୋଟେ ମିନିଟ୍ ଷ୍ଟପ୍ ୱାଚ୍ ଲଗେଇଦେବେ, କେତେ ପାଣି ପଡ଼ୁଛି ଆପଣ ଏଇଟାକୁ ଚିପିକି ଧରିବେ, ଗୋଟେ ମିନିଟ୍ରେ କେତେ ML ପାଣି ପଡ଼ୁଛି। ତାପରେ ଆପଣ ଜାଣିପାରିବେ ବାର୍ଡ଼ଙ୍କର କେତେ ଆବଶ୍ୟକତା ପାଣି ଅଛି। ଆଉ ତଳେ ଲଗେଇଦେବେ ଗୋଟେ। ପ୍ରଥମ 7 ଦିନରୁ, 0ରୁ 7 ଡେଜ୍ର ଚିକ୍ସ, ସେ ଯେତେବେଳେ ପାଣି ପିଇବ, ସେ 30 ML ପାଣି ତାକୁ ସଫିସିଏଣ୍ଟ। ଯଦି ଆପଣ ସେଇ ଜାଗାରେ ପ୍ରେସର ଅଧିକ ଦେବେ, 50 ML, ସେ ଥଣ୍ଟ ମାରିଲେ ସଫିସିଏଣ୍ଟ ପାଣି ପିଇପାରିବନି। ତାପରେ ବି ପାଣି ଗୁଡ଼ା ନଷ୍ଟ ହେବ, ଆପଣଙ୍କର ଲିଟର ଖରାପ ହେବ। ଆପଣ ଯେତେବେଳେ ପ୍ରଥମେ ପ୍ରେସର ଚେକ୍ କରିବେ, ଏମିତି ଚେକ୍ କରିବେ, ପ୍ରଥମ ୱିକ୍ର 0ରୁ 7 ଡେଜ୍ର 30 MLରୁ 40 ML। ପ୍ରଥମେ ଷ୍ଟାର୍ଟିଂ ଯେତେବେଳେ ଚିକ୍ସ ଆସିବ, 30 ML ଦେବେ। ଗୋଟେ 2-3 ଦିନ ପରେ ସେଇଟାକୁ 40 ML କରିଦେବେ। ଗୋଟେ ୱିକ୍ର ମୁଁ କହୁଛି ପ୍ରଥମେ। ତାପରେ 7 ଦିନ ଯେତେବେଳେ ହେବ, ପୁଣି ଆପଣ ଆଉ ଟିକେ ପ୍ରେସର ବଢ଼େଇବେ। 7ରୁ 8ରୁ 14 ଦିନ ପର୍ଯ୍ୟନ୍ତ ଆପଣ 50 ML। ମୁଁ ଆର ଫଟୋଟା ମଧ୍ୟ ଦେଇଦେବି ଆପଣଙ୍କୁ, ଆପଣ ଚାହିଁଲେ ସ୍କ୍ରିନସଟ୍ ମାରିକି ରଖିପାରିବେ, ଦେଇଦେଉଛି। ତ 8ରୁ 14 ଦିନ ପର୍ଯ୍ୟନ୍ତ ଆପଣ 50 ml ଆପଣଙ୍କର ସେଟ୍ କରିବେ। ଯେମିତି ମୁଁ ଆପଣଙ୍କୁ ଚେକ୍ କଲି, ଦେଖେଇଲି, ମାନେ 50 ml ପାଣି ବାହାରୁଥିବା ଦରକାର ନିପଲରୁ। ତାପରେ 15ରୁ 21 ଦିନ, 15ରୁ 21 ଦିନ ପର୍ଯ୍ୟନ୍ତ 60 ml ପାଣି। ଆପଣ ଜାଣିଥିବେ ତ, ଏଇଟା ହେଉଛି ଆମର ନିପଲ୍ ରେଗୁଲେଟର। ଏଇଟା ଏଇ ତଳ ପଟୁ ସେଟିଂ ହେବ, ପ୍ରେସର ବଢ଼ା ହେବ, କମା ହେବ। ଏଇଠି ଆପଣଙ୍କର ମାଇନସ୍ ପ୍ଲସ୍ ଚିହ୍ନ ଦେଇଛି। ଯୁଆଡ଼କୁ ମୋଡ଼ିଲେ ପ୍ରେସର ବଢ଼ିବ, ସେଇ ହିସାବରେ ଆପଣ ସେଟିଂ କରିବେ। କମେଇବାକୁ ହେଲେ ମାଇନସ୍ ଆଡ଼କୁ ଦେଖନ୍ତୁ। ଏଇଠି ଗୋଟେ ଇଣ୍ଡିକେଟ୍ ପାଇଁ ଗୋଟେ ବଲ୍ଟ ରହିଛି। ଧରନ୍ତୁ ଆମେ ଦେଖନ୍ତୁ କମେଇଲୁ, କେମିତି ପ୍ରେସର କମୁଛି, ତଳକୁ ତଳ ଆସୁଛି। ସେଇ ହିସାବରେ ଆପଣ ପ୍ରେସର ବଢ଼େଇବେ, କମେଇବେ। ଏଇଟା ଦେଖିପାରୁଥିବେ, ଏ ବ୍ଲାକ୍ କଲର୍ ଏଇ ଯେଉଁ ଚାବିଟା ସବୁବେଳେ ବନ୍ଦ ହେଇକି ରହିବ। ତ ଆପଣଙ୍କୁ ମୁଁ କହିଲି 15ରୁ 21 ଦିନ 60 ml ଯେଉଁଟା। ତାପରେ 22 ଦିନରେ, 21ରୁ ଯେଉଁଟା 22 ଦିନ, 22 ଦିନରୁ 28 ଦିନ ପର୍ଯ୍ୟନ୍ତ ଆପଣଙ୍କର 70 ml, ଆଉ 10 ml ବଢ଼େଇବେ, ଆଡ଼ଜଷ୍ଟ କରିବେ ପ୍ରେସର। ଏଇଠି 10 ml adjust କରିବେ। ତାପରେ ଆପଣଙ୍କର 28 ଦିନ ପରେ, ମାନେ ଫୋର୍ଥ ୱିକ୍ ପରେ, 28ରୁ 35 ଦିନ ବା 29ରୁ 35 ଦିନ, 35 ଦିନ କିମ୍ବା 35 ଦିନରୁ ପ୍ଲସ୍ ଆପଣ 90 ml ପାଣି ନିହାତି ଆସୁଥିବା ଦରକାର। ପୁରା ଫୁଲ୍ ପ୍ରେସର୍ ଦେଇଦେବେ, ଯେମିତି ଆପଣଙ୍କର 90 ml ପାଣି ଆସୁଥିବା ଦରକାର। ଆପଣ ଏଇଠି ପ୍ରେସର୍ ବଢ଼େଇବେ, ପୁରା ଫାର୍ମ ଏଣ୍ଡରେ ଯାଇକି ଚେକ୍ କରିବେ, ଆପଣ ପରଫେକ୍ଟ ପାଇବେ। ମିଡ଼ିଲରେ ଚେକ୍ କରନ୍ତୁ, ନହେଲେ ପୁରା ଏଣ୍ଡରେ ପୁରା ଯାଇ ଚେକ୍ କରିବେ। ତ ମୁଁ ଏଇ ଜିନିଷଟା ଆପଣଙ୍କୁ ଜଣେଇବାର ଥିଲା। ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିପାରିଥିବେ। ତ ତାପରେ ଆମେ ଆଲୋଚନା କରିବା ଆମର ଆଜି ମେଡ଼ିସିନ କ'ଣ ଲାଗିଲା। ମେଡ଼ିସିନ ଉପରେ ଯଦି ଆମେ କଥା ହେବା, ତ ମୁଁ ସକାଳେ ଲାଗିଥିଲା ମେଡ଼ିସିନ, ଡେ 8 ଆଜି। ଆଜି ସକାଳେ ମୋର ମେଡ଼ିସିନ ଲାଗିଲା ଭିଟାମିନ୍ ଇ ଭିବା ବୁଷ୍ଟ, ଯେଉଁଟାକି ଆମର ଏଇ ଷ୍ଟେଜ୍ରେ ଚିକ୍ସକି ଟିକେ ଷ୍ଟ୍ରଙ୍ଗ କରିବା ପାଇଁ, ଟିକେ ହ୍ୟୁମିନିଟି ପାୱାର ବଢ଼ାଇବା ପାଇଁ ଆମେ ଭିଟାମିନ୍ ଇ ୟୁଜ୍ କଲୁ ଆଜି, ଯେଉଁଟାକି ଭିବା ବୁଷ୍ଟ ନାଁରେ ଆସୁଛି ଆଇବିର। ତାପରେ ଆଜି ସନ୍ଧ୍ୟାରେ ଆମେ ସର୍କୋଫ୍ରାଲ ପି ହାଲକାରେ 30 ml ଲେଖାରେ ବାର୍ଡ଼କୁ ଆମେ ଡୋଜ୍ରେ ଚଲେଇଲୁ। ଭିଟାମିନ୍ ଇଟା ଯେଉଁଟା, ସେଇଟା 50 ଗ୍ରାମ ହିସାବରେ ଆମେ ଦେଲୁ, ସେଇଟା ପାଉଡ଼ରଟା ଥିଲା। ତାପରେ ଯଦି ଆମେ ୱେଟ୍ କଥା କହିବା, ଆଜି 8 ଦିନରେ ଆମେ ୱେଟ୍ କରୁଥିଲୁ। ଏବେ ଆମର ଆଭରେଜ୍ ୱେଟ୍ ପାଖାପାଖି 2.4, ମାନେ .240 ଗ୍ରାମ, 240 ଗ୍ରାମ ପାଖାପାଖି ଆମର ଆଭରେଜ୍ ୱେଟ୍ ଅଛି। ମୋତେ ତ ଲାଗୁଛି ମୋର ବହୁତ ଭଲ ଅଛି ଆଭରେଜ୍ ୱେଟ୍। ତ ମୁଁ ଆପଣଙ୍କୁ କହିଲି ମୋର ଆଭରେଜ୍ ୱେଟ୍ କେତେ, ନିପଲର ପ୍ରେସର କେତେ ରଖିବେ ଆପଣଙ୍କର, ମୋର ବାର୍ଡ଼କୁ ଆଜି ମୁଁ ମେଡ଼ିସିନ କ'ଣ ଲଗାଇଲି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।